ଟ୍ରେନ୍ରୁ ଖସିପଡ଼ି ଯୁବତୀ ଆହତ। ନିଜର ପରିବାରକୁ ଫେରିବାକୁ ଆକୁଳ ନିବେଦନ କରିଛନ୍ତି ଜଣେ ଯୁବତୀ। ସୂଚନା ମୁତାବକ, ବମ୍ବେରୁ ହାୱଡ଼ା ଯାଉଥିବା ସମୟରେ ରାସ୍ତାରେ ଖସିପଡ଼ି ଯୁବତୀ ଗୁରୁତର ହୋଇଥିଲେ। ଯୁବତୀଙ୍କ ନାମ ଲିଜା ଖାନ, ବୟସ 15 ବର୍ଷ। କହିବା ମୁତାବକ, ତାଙ୍କ ଘର ବମ୍ବେର ସନ୍ତୋଷ ଭବନ ନାଲକୋପୁରଠାରେ। ବାପାଙ୍କର ନାମ ସମ୍ବୀର ଖାନ। ସେ ବମ୍ବେରୁ କଲିକତା ବୁଲିବା ପାଇଁ ଯାଉଥିବା ସମୟରେ ବାଟରେ ଟ୍ରେନ୍ରୁ କୌଣସି ମତେ ଖସି ପଡ଼ିଥିଲେ। କୁଆଖିଆରେ ଖସି ପଡ଼ିଥିବାର ସ୍ଥାନୀୟ ଲୋକେ 108କୁ ଖବର ଦେଇଥିଲେ। 108 ଦ୍ୱାରା ଆହତ ଲିଜାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରି ଧର୍ମଶାଳା ଥାନା ଏବଂ ଯାଜପୁରର ହେଲ୍ପଲାଇନକୁ ଖବର ଦେଇଥିବା କହିଛନ୍ତି ଡାକ୍ତର।
मैं ट्रेन से गिरी हूँ, हावड़ा से बम्बई जाता वापस।
बॉम्बे जा रहे थे। बॉम्बे का अकेले जा रहे थे या और कोई और जा रहे थे?
अकेले।
अकेले। तो जरा बॉम्बे का एड्रेस वगैरह दोगे, तुम्हारे घर तक पहुंच सकते?
Santosh Bhavan, Nala Sopara, East UP Naka, Saint John English High School, Rajwade, Rajaram Nagar.
अब्बू का नाम क्या है?
M Mohammad MD Sameer Khan.
हाँ। तो तुम्हारा तो रहने वाले बॉम्बे के हो। ये तुम हावड़ा क्यों गए थे?
ऐसे घूमने।
अकेले गए थे? यानी बॉम्बे से अकेले हावड़ा गए, फिर हावड़ा से फिर वापस जा रहे थे।
घर से कितना दिन से आए?
घर से कितना दिन हो गया?
एक महीना हो गया।
गिरे कब हो? ये एक्सीडेंट कब हुआ?
20 दिन पहले।
20 दिन हुआ है।
କାଲି ଆସି ଏଠି 9ଟା 9:30 ଭିତରେ ସେ ପହଞ୍ଚିଲା।
କିଏ ଆଣିଲା?
108ରେ ଆସି ପହଞ୍ଚିଲା। 108 ବାଲା ଏଠି ଛାଡ଼ିଦେଲେ, ଆଉ କେହି ନାହାନ୍ତି। ସେ କୁଆଖିଆରୁ ତାକୁ 108 ବାଲା ଆଣି ଛାଡ଼ିଦେଲେ। ଆମେ ଡକ୍ଟର ଦେଖିଲେ ଯେଉଁଠୁ କହିଲେ ଡ୍ରେସିଂ କର। ଡ୍ରେସିଂ କଲାବେଳକୁ ତା ମୁଣ୍ଡରେ ପୋକ ହେଇଯାଇଛି। ପୋକ କିଛି କାଢ଼ିଲୁ। ତାପରେ ଏଠି ବେଡ଼୍ରେ ତାଙ୍କୁ ଶୋଇବାକୁ ରେଷ୍ଟ, ମେଡ଼ିସିନ ଖାଇଲା। ମେଡ଼ିସିନ ଖାଇବା ପରେ ମୁଁ କହିଲି ଆଜି କାଲି ସକାଳୁ ସେମିତି ଫେର 4-5ଟା ପୋକ ବାହାରିଲା। ଆମେ ଗୋଟେ ଅଜୁ ବୋଲି ପିଲା ଆମର ସିକ୍ୟୁରିଟି, ସିଏ ମେଡ଼ିସିନ ଆଣିକି ଦେଲା। ତା ମୁଣ୍ଡରେ ତାରପୁନି ଅଏଲ୍ ଢାଳି ଆଉ ଆଜି ବି ପୋକ ବାହାର କରି ଡ୍ରେସିଂ କରିକି ମୁଁ ତାକୁ ରଖିଛି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।